ସିଟି ଏଣ୍ଟ୍ରାନ୍ସ 2020 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହୁଛି ଟିଚିଂ ଆପ୍ଟିଚ୍ୟୁଡ଼ର। ଆମେ କିଛି କ୍ୱେଶ୍ଚନ୍ ଆଣିଛୁ, ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆମେ ଗୋଟିଏ ଇ ବୁକ୍ ତିଆରି କରିଛୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ସେଇ ଲିଙ୍କ୍ରେ କ୍ଲିକ୍ କରିକି ତାକୁ ଅନଲାଇନ୍ ବାଇ କରିପାରିବେ, ଯେଉଁଥିରେ କି 4000 ପାଖାପାଖି କ୍ୱେଶ୍ଚନ୍ ପାଇବେ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ, ଦୁଇଟି ଭାଷାରେ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। ତାକୁ ନିଶ୍ଚିତ ଭାବରେ ବାଇ କରନ୍ତୁ ଏବଂ ଘର ପାଖରେ ପ୍ରିପେୟାର ହୁଅନ୍ତୁ। ସିଲେକ୍ଟେଡ୍ କ୍ୱେଶ୍ଚନ୍, ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍ ରହିଛି। ଅନଲାଇନ୍ ବାଇ କରିପାରିବେ। ଯଦି ଅନଲାଇନ୍ ବାଇ କରିବାରେ ପ୍ରୋବ୍ଲେମ୍ ହେଉଛି, ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି, ଯୋଗାଯୋଗ କରିକି ତାକୁ ମଧ୍ୟ ଅନଲାଇନ୍ ବାଇ କରିପାରିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଏବେ ହିଁ ତାକୁ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ଆଜିର ସବଜେକ୍ଟ ରହୁଛି ଟିଚିଂ ଆପ୍ଟିଚ୍ୟୁଡ଼୍ ସବଜେକ୍ଟ ରହୁଛି। ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ ବ୍ୟକ୍ତିର ବୁଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ବ୍ୟକ୍ତିର ଯେଉଁ ବୁଦ୍ଧିଟା, ସେଇଟା କେଉଁ ପ୍ରକ୍ରିୟା ଅଟେ? ଅପସନ୍ ଏ ଧାରାବାହିକ ପ୍ରକ୍ରିୟା, ଅପସନ୍ ବି ଜୈବିକ ପ୍ରକ୍ରିୟା, ଅପସନ୍ ସି ଶୈକ୍ଷିକ ପ୍ରକ୍ରିୟା, ଅପସନ୍ ଡି ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ଜୈବିକ ପ୍ରକ୍ରିୟା। ବ୍ୟକ୍ତିର ବୁଦ୍ଧିଟା ସାଧାରଣତଃ ଜୈବିକ ପ୍ରକ୍ରିୟା ଅଟେ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ତୃତୀୟ ସୋପାନ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ ଅର୍ଥ ପ୍ରସ୍ତୁତି ଶିକ୍ଷଣର ତୃତୀୟ ସୋପାନଟି ନାମ କ'ଣ? ଅପସନ୍ ଏ ବର୍ଣ୍ଣନା, ଅପସନ୍ ବି ନିଯୁକ୍ତି, ଅପସନ୍ ସି ମୂଲ୍ୟାୟନ, ଅପସନ୍ ଡି ବ୍ୟାଖ୍ୟାକରଣ। ତେବେ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ବର୍ଣ୍ଣନା। ବର୍ଣ୍ଣନା ହେଉଛି ଅର୍ଥ ପ୍ରସ୍ତୁତି ଶିକ୍ଷଣର ତୃତୀୟ ସୋପାନ। ଦେଖନ୍ତୁ, କ୍ୱେଶ୍ଚନ୍ ଭଲ ଭାବରେ ବୁଝିବେ। ଅର୍ଥ ପ୍ରସ୍ତୁତି ଶିକ୍ଷଣର ତୃତୀୟ ସୋପାନ କିଏ? ବର୍ଣ୍ଣନା। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ତେବେ ଏଇ ଯେଉଁ ଅର୍ଥ ପ୍ରସ୍ତୁତି ଶିକ୍ଷଣ ରହିଲା, ତାର କେତୋଟି ସୋପାନ ଅଛି? କ୍ୱେଶ୍ଚନ୍ ଆସିବ, ଅର୍ଥ ପ୍ରସ୍ତୁତି ଶିକ୍ଷଣର କେତୋଟି ସୋପାନ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ପାଞ୍ଚଟି। ଅର୍ଥ ପ୍ରସ୍ତୁତି ଶିକ୍ଷଣର କେତୋଟି ସୋପାନ ଅଛି? ପାଞ୍ଚଟି ସୋପାନ ଅଛି। ମନେ ରଖନ୍ତୁ, ଅର୍ଥ ପ୍ରସ୍ତୁତି ଶିକ୍ଷଣର ପାଞ୍ଚଟି ସୋପାନ। ଇଏ ମାଗିଛି ତୃତୀୟ ସୋପାନ। ତ ଅର୍ଥ ପ୍ରସ୍ତୁତି ଶିକ୍ଷଣ ଯେଉଁ ପାଞ୍ଚଟି ସୋପାନ ଅଛି, ସିରିଏଲ୍ ୱାଇଜ୍ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ପ୍ରଥମ ସୋପାନ କ'ଣ? ନିଯୁକ୍ତି। ତୃତୀୟ ସୋପାନ, ଦ୍ୱିତୀୟ ସୋପାନ କ'ଣ? ତନ୍ନ ତନ୍ନ ପରୀକ୍ଷା କରିବା। ତୃତୀୟ ସୋପାନ କ'ଣ? ବର୍ଣ୍ଣନା କରିବା। ଚତୁର୍ଥ ସୋପାନ କ'ଣ? ବ୍ୟାଖ୍ୟାକରଣ କରିବା। ଶେଷ ସୋପାନ ବା ପଞ୍ଚମ ସୋପାନ କ'ଣ? ମୂଲ୍ୟାୟନ। ମନେ ରଖନ୍ତୁ, ପାଞ୍ଚଟି ସୋପାନ। ଏଠି ତୃତୀୟ ସୋପାନ ଦେଇଛି, ସେଠି ମାଗିଥିବ ପ୍ରଥମ ସୋପାନ କ'ଣ କି ଶେଷ ସୋପାନଟି କ'ଣ, ସେଇ ଅନୁସାରେ କ୍ୱେଶ୍ଚନ୍ ରହିବ। ତେଣୁ ଆଉ ଥରେ କହି ରଖୁଛି, ପାଞ୍ଚଟି ସୋପାନ ରହୁଛି ଅର୍ଥ ପ୍ରସ୍ତୁତି ଶିକ୍ଷଣର। ପ୍ରଥମ ସୋପାନ ହେଉଛି ନିଯୁକ୍ତି, ଦ୍ୱିତୀୟ ସୋପାନ ହେଉଛି ତନ୍ନ ତନ୍ନ ପରୀକ୍ଷା କରିବା, ତୃତୀୟ ହେଉଛି ବର୍ଣ୍ଣନା, ଚତୁର୍ଥ ହେଉଛି ବ୍ୟାଖ୍ୟାକରଣ, ଶେଷ ସୋପାନ ବା ପଞ୍ଚମ ସୋପାନ ହେଉଛି ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଅଭିପ୍ରେରଣା କେତେ ପ୍ରକାର? ଯେଉଁ ଅଭିପ୍ରେରଣା ରହିଛି, ସେଟା କେତେ ପ୍ରକାର? ଅପସନ୍ ଏ 5 ପ୍ରକାର, ଅପସନ୍ ବି 4 ପ୍ରକାର, ଅପସନ୍ ସି 3 ପ୍ରକାର, ଅପସନ୍ ଡି 2 ପ୍ରକାର। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି 2 ପ୍ରକାର। ଅଭିପ୍ରେରଣାଟା ସାଧାରଣତଃ 2 ପ୍ରକାର। ଗୋଟେ ହେଉଛି ଆଭ୍ୟନ୍ତରୀଣ, ଆଉ ଗୋଟେ ହେଉଛି ବାହ୍ୟ ଅଭିପ୍ରେରଣା। ମନେ ରଖନ୍ତୁ, ଗୋଟେ ହେଉଛି ଆଭ୍ୟନ୍ତରୀଣ, ଆଉ ଗୋଟେ ହେଉଛି ବାହ୍ୟ ଅଭିପ୍ରେରଣା, ସାଧାରଣତଃ ଦୁଇଟି। ନେକ୍ସଟ କ୍ୱେଶ୍ଚନ୍ ଯେ ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଯେଉଁ ମୂଲ୍ୟାୟନ ଦୃଷ୍ଟିରୁ ଯଦି ଦେଖିବା, ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ଭିନ୍ନ? ତ ଅପସନ୍ ଏ ଦେଉଛି ରେଟିଂ ସ୍କେଲ୍, ଅପସନ୍ ବି ଦେଉଛି ପ୍ରୋଗ୍ରେସ୍ କାର୍ଡ଼, ଅପସନ୍ ସି ଦେଉଛି ଚେକଲିଷ୍ଟ, ଅପସନ୍ ଡି ଦେଉଛି ପ୍ରଶ୍ନଗୁଚ୍ଛ। ତେବେ ରାଇଟ୍ ଆନ୍ସର୍ ହେଉଛି ପ୍ରୋଗ୍ରେସ୍ କାର୍ଡ଼। ମୂଲ୍ୟାୟନ ଦୃଷ୍ଟିରୁ ପ୍ରୋଗ୍ରେସ୍ କାର୍ଡ଼ଟା ହେଉଛି ସବୁଠାରୁ ଏଇ ତିନୋଟି ଠାରୁ ଭିନ୍ନ। ତ right answer option B. Next question ଯେ ଡାଲ୍ଟନ୍ ଲାବୋରେଟୋରୀ ପ୍ଲାନ୍ରେ ଶିକ୍ଷକମାନଙ୍କ ଭୂମିକା ହେଉଛି ଡ୍ୟାସ୍। ଯେଉଁ ଡାଲ୍ଟନ୍ ଲାବୋରେଟୋରୀ ପ୍ଲାନ୍ ରହିଛି, ସେଥିରେ ଶିକ୍ଷକମାନଙ୍କର ଭୂମିକାଟା କ'ଣ? ଅପସନ୍ ଏ ଦୈନିକ ଶିକ୍ଷାଦାନ, ଅପସନ୍ ବି ଦୈନିକ ପରୀକ୍ଷଣ, ଅପସନ୍ ସି ଉପବେଶନ, ଅପସନ୍ ଡି ସାମଗ୍ରିକ ମୂଲ୍ୟାୟନ। ତେବେ 5 number right answer option C ଉପବେଶନ। Dalton laboratory ପ୍ଲାନ୍ରେ ଶିକ୍ଷକଙ୍କ ଭୂମିକାଟା କ'ଣ? ଉପବେଶନ କରିବା। ତ ଶିକ୍ଷକଙ୍କ ଭୂମିକା ଡାଲ୍ଟନ୍ ଲାବୋରେଟୋରୀ ଇଏରେ ପ୍ଲାନ୍ରେ ଉପବେଶନ ଶିକ୍ଷକଙ୍କ ଭୂମିକା। କ୍ୱେଶ୍ଚନ୍ ରହିପାରେ ଯେ ଏଇ ଯେଉଁ ଡାଲ୍ଟନ୍ ଲାବୋରେଟୋରୀ ପ୍ଲାନ୍ ପ୍ରଥମେ କିଏ ବ୍ୟବହାର କରିଥିଲେ? କ୍ୱେଶ୍ଚନ୍ ରହିପାରେ, ଡାଲ୍ଟନ୍ ଲାବୋରେଟୋରୀ ପ୍ଲାନ୍ ପ୍ରଥମେ କିଏ ବ୍ୟବହାର କରିଥିଲେ? ହେଲେନ୍ ପାର୍କହଷ୍ଟ। ମନେ ରଖନ୍ତୁ, ଡାଲ୍ଟନ୍ ଲାବୋରେଟୋରୀ ପ୍ଲାନ୍ ପ୍ରଥମେ କିଏ ବ୍ୟବହାର କରିଥିଲେ? ହେଲେନ୍ ପାର୍କହଷ୍ଟ। ଏବଂ ଏଇ ଯେଉଁ ଡାଲ୍ଟନ୍ ଲାବୋରେଟୋରୀ ପ୍ଲାନ୍ର ସମୟ ସୀମା କେତେ? 1 ମାସ। କ୍ୱେଶ୍ଚନ୍ ରହିପାରେ, 1 ମାସ। ଡାଲ୍ଟନ୍ ଲାବୋରେଟୋରୀ ପ୍ଲାନ୍ର ସମୟ ସୀମା କେତେ? 1 ମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ୱିନେଟିକା ପଦ୍ଧତିର ପ୍ରବର୍ତ୍ତକ କିଏ? Option A Dalton, option B Max Ewing, option C Thorndike, option D Carleton Washburn. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କାର୍ଲେଟନ୍ ୱାସବର୍ନ ହେଉଛନ୍ତି ୟୁନିଟିକା ପଦ୍ଧତିର ପ୍ରବର୍ତ୍ତକ। ଏବଂ ଏଇ ପଦ୍ଧତିଟା 1919 ଖ୍ରୀଷ୍ଟାବ୍ଦରେ ୟୁନିଟିକା ପଦ୍ଧତି ସେ ବାହାର କରିଥିଲେ ବା ଉଦ୍ଭାବନ କରିଥିଲେ।
ଏଇଥିରେ କ୍ୱେଶ୍ଚିନ୍ ଆଉ ରହିପାରେ ଆପଣଙ୍କର, ଏଇ ଯେଉଁ ୱିନେଟକା ପଦ୍ଧତି ଏଇଟା କେଉଁଠି ପ୍ରଚାର ହେଇଥିଲା ନା ଆମେରିକାର ଇଲିନୋସିସ୍ ରାଜ୍ୟ ଅନ୍ତର୍ଗତ ଗୋଟେ ୟୁନେଟକା ସହର ରହୁଛି, ସେହି ସହରର ଶିକ୍ଷାନୁଷ୍ଠାନମାନଙ୍କରେ ଏଇ ପଦ୍ଧତିଟା ପ୍ରବର୍ତ୍ତନ ବା ପ୍ରୟୋଗ କରାଯାଇଥିଲା। ମନେ ରଖନ୍ତୁ, କେଉଁ ସହରରେ ଯଦି କ୍ୱେଶ୍ଚନ୍ ଆସେ, ୟୁନେଟକା ସହରରେ। କେଉଁଠି? ଆମେରିକାର ଇଲିନୋସିସ୍ ରାଜ୍ୟ। କେଉଁ ରାଜ୍ୟରେ? ଆମେରିକାର ଇଲିନୋସିସ୍ ରାଜ୍ୟ ଅନ୍ତର୍ଗତ ୟୁନେଟକା ସହରର ଶିକ୍ଷାନୁଷ୍ଠାନମାନଙ୍କରେ ଏହି ପଦ୍ଧତିଟା ପ୍ରଥମେ ପ୍ରୟୋଗ କରାଯାଇଥିଲା। ତା ନାଁ ଅନୁସାରେ ୟୁନେଟକା ଏଇ ପଦ୍ଧତିର ନାଁ କ'ଣ ଦିଆହେଲା? ୱିନେଟକା। ନେକ୍ସଟ କ୍ୱେଶ୍ଚନ୍, ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? Option A Kohlberg, option B Piaget, option C Hurlock, option D Pavlov. ତେବେ 7 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହେବ ହରଲକ୍। ସ୍ପେଲିଂ ମିଷ୍ଟେକ୍ ଅଛି, ହରଲକ୍ ହେବ ରାଇଟ୍ ଆନ୍ସର୍, ହରଲକ୍। ଯେ ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ କିଏ ଏଇ କଥାଟା କହିଥିଲେ? ହରଲକ୍ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଯେ ବ୍ୟକ୍ତି ନିଜ ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ଯାନ୍ତ୍ରିକ ଅନୁବାଦ, ଅପସନ୍ ବି ପ୍ରଯତ୍ନ ପ୍ରମାଦ, ଅପସନ୍ ସି ଅନ୍ତଃଦୃଷ୍ଟି, ଅପସନ୍ ଡି ସାପେକ୍ଷ ପ୍ରତିବର୍ତ୍ତ। ତେବେ 8 ନମ୍ବର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ପ୍ରଯତ୍ନ ପ୍ରମାଦ, ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେ ଏଡଗାର ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି, ମାନେ ସବୁଠାରୁ ଉପରେ କ'ଣ ରହିଛି? ଏଡଗାର ଡେଲ୍ ଯେଉଁ ଅଭିଜ୍ଞତା ଶଙ୍କୁ ତିଆରି କରିଥିଲେ ତା ସର୍ବଶେଷରେ ବା ସର୍ବ ଉପରେ କ'ଣ ରଖିଥିଲେ? ଅପସନ୍ ଏ ପ୍ରତ୍ୟକ୍ଷ ଅଭିଜ୍ଞତା, ଅପସନ୍ ବି ମୌଖିକ ସଂକେତ, ଅପସନ୍ ସି ଦୃଶ୍ୟ ସଂକେତ, ଅପସନ୍ ଡି ସ୍ଥିର ଛବି। ତେବେ 9 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମୌଖିକ ସଂକେତ। ସବୁଠାରୁ ଉପରେ କ'ଣ ରହିଥିଲା? ମୌଖିକ ସଂକେତ। ଏବଂ ଏଥିରେ କ୍ୱେଶ୍ଚନ୍ ରହିପାରେ ସର୍ବାଗ୍ରେ, ସର୍ବଶେଷରେ ବି କ୍ୱେଶ୍ଚନ୍ ରହିପାରେ, ବା ଦ୍ୱିତୀୟରେ କ'ଣ ରଖିଥିଲେ ବି କ୍ୱେଶ୍ଚନ୍ ରହିପାରେ। ତେଣୁ ସିଏ ଯେତେଟି ମତ ଦେଇଥିଲେ ତାକୁ ସବୁଗୁଡ଼ିକ ମନେ ରଖିବାକୁ ପଡ଼ିବ, ଯେଉଁ ତାଙ୍କର ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁରେ ଯାହା ବି ରହିଛି। ଦେଖନ୍ତୁ, 9ଟା ଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ପ୍ରଥମେ ରହୁଛି ମୌଖିକ ସଂକେତ, ତାପରେ ରହୁଛି ଦୃଶ୍ୟ ସଂକେତ, ତାପରେ ରହୁଛି ତୃତୀୟରେ ରେଡ଼ିଓ ଟେପ୍ ରେକର୍ଡ଼ କିମ୍ବା ସ୍ଥିର ଛବି, ଚତୁର୍ଥରେ କ'ଣ ରହୁଛି? ଚଳଚ୍ଚିତ୍ର, ପଞ୍ଚମରେ ରହୁଛି ପ୍ରଦର୍ଶିତ ବସ୍ତୁ, ସପ୍ତମରେ ରହିବ ପରିଭ୍ରମଣ, ଅଷ୍ଟମରେ ରହିବ ନାଟକ ଅଭିନୟ, ନବମ ରହିବ ପରୋକ୍ଷ ଅଭିଜ୍ଞତା, 10 ନମ୍ବର ରହିବ ପ୍ରତ୍ୟକ୍ଷ ଅଭିଜ୍ଞତା। ଟୋଟାଲ ଉପରେ 10ଟା ଥିଲା। ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁରେ ଟୋଟାଲ ଉପରେ କେତେଟି ଥିଲା? 10ଟି। ଏଇ ସିରିଏଲ ଅନୁସାରେ ସିଏ ରଖିଥିଲେ। ତେଣୁ ଏଠି ସର୍ବାଗ୍ରେ ମାଗିଛି, ପ୍ରଥମେ କାହାକୁ ରଖିଥିଲେ? ମୌଖିକ ସଂକେତ। ଶେଷରେ କ'ଣ ଥିଲା? ପ୍ରତ୍ୟକ୍ଷ ଅଭିଜ୍ଞତା। ଏଇ ଦୁଇଟି ପ୍ରାୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ରୁହେ ଯେ ସବୁଠାରୁ ଉପରେ କ'ଣ, ସର୍ବଶେଷରେ କ'ଣ। ତେଣୁ ସବୁଠାରୁ ଉପରେ ହେଲା ମୌଖିକ ସଂକେତ, ସବୁଠାରୁ ଶେଷରେ କ'ଣ? ସର୍ବଶେଷରେ ହେଉଛି ପ୍ରତ୍ୟକ୍ଷ ଅଭିଜ୍ଞତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 10 ନମ୍ବର, ଯେ ଶିକ୍ଷକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେତେ ଘଣ୍ଟା ନିଜର ପ୍ରସ୍ତୁତି ଓ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ପାଇଁ ବିନିଯୋଗ କରିବା ଉଚିତ? ଅପସନ୍ ଏ 800 ଘଣ୍ଟା, ଅପସନ୍ ବି 600 ଘଣ୍ଟା, ଅପସନ୍ ସି 1000 ଘଣ୍ଟା, ଅପସନ୍ ଡି 700 ଘଣ୍ଟା। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ 800 ଘଣ୍ଟା। କେତେରୁ? ପ୍ରଥମରୁ ପଞ୍ଚମ ଶ୍ରେଣୀ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ 8 ଘଣ୍ଟା ବିନିଯୋଗ କରିବା ଉଚିତ। କ୍ୱେଶ୍ଚନ୍ ରହିପାରେ ଷଷ୍ଠରୁ ଅଷ୍ଟମ, ଏଠି ପଞ୍ଚମ, ପ୍ରଥମରୁ ପଞ୍ଚମ, ସେଠି କ୍ୱେଶ୍ଚନ୍ ରହିପାରେ ଷଷ୍ଠରୁ ଅଷ୍ଟମ ଯାଏ, ଅଷ୍ଟମ ଯାଏ ବି କ୍ୱେଶ୍ଚନ୍ ରହିପାରେ। ତ ଷଷ୍ଠରୁ ଅଷ୍ଟମ ପାଇଁ କେତେ ଘଣ୍ଟା? 1000 ଘଣ୍ଟା। ଷଷ୍ଠରୁ ଅଷ୍ଟମ ପାଇଁ କେତେ ଘଣ୍ଟା? 1000 ଘଣ୍ଟା ବିନିଯୋଗ କରିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍, ଯେ ଜୀବନ କୌଶଳ ଶିକ୍ଷା କ'ଣ ବତାଏ? ଅପସନ୍ ଏ ଆତ୍ମହତ୍ୟା କରିବା, ଅପସନ୍ ବି ସମାଜ ଠାରୁ ଦୂରେଇ ଯିବା, ଅପସନ୍ ସି ଉପଯୁକ୍ତ ନିଷ୍ପତ୍ତି ନେବା, ଅପସନ୍ ଡି ଅପରାଧ କରିବା। ତେବେ 11 ନମ୍ବର ରାଇଟ୍ ଆନ୍ସର୍ ଅପସନ୍ C ଉପଯୁକ୍ତ ନିଷ୍ପତ୍ତି ନେବା, ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ ଏ କଥା କିଏ କହିଥିଲେ? ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ ଏ କଥାଟି କିଏ କହିଥିଲେ? Option A Pestalozzi, option B Montessori, option C Rousseau, option D John Dewey. ତେବେ right answer option D John Dewey. ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ ଏ କଥାଟି ଜନ୍ ଡ୍ୟୁ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଯେ ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନକୁ ଆଣିଥିଲେ? ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନକୁ ଆଣିଥିଲେ? Option A Novak, option B Vygotsky, option C Posner, option D Jean Piaget. ତେବେ 13 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଭାଇଗଟ୍ସକି। ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନକୁ ଆଣିଥିଲେ? ଭାଇଗଟ୍ସକି। ଏବଂ ସିଏ ହେଉଛନ୍ତି ରୁଷିଆର ମନସ୍ତତ୍ତ୍ୱବିଦ। ଏ ଯେଉଁ ଭାଇଗଟ୍ସକି ହେଉଛନ୍ତି ରୁଷିଆର ମନସ୍ତତ୍ତ୍ୱବିଦ। କ୍ୱେଶ୍ଚନ୍ ରହିପାରେ ଯେ ସେ କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ? ଏଇ ଯେଉଁ ସାମାଜିକ ସଂଗଠନବାଦଟା କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ? ତିନୋଟି। ମନେ ରଖନ୍ତୁ, ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ ସାମାଜିକ ସଂଗଠନବାଦ। ନେକ୍ସଟ କ୍ୱେଶ୍ଚନ୍, ଯେ ଶେଷ ବାଲ୍ୟ ଅବସ୍ଥାର ବୟସ ସୀମା କେତେ? ଶେଷ ବାଲ୍ୟ ଅବସ୍ଥାର ବୟସ ସୀମା କେତେ? ଅପସନ୍ ଏ ଜନ୍ମଠାରୁ 3 ବର୍ଷ, ଅପସନ୍ ବି 3ରୁ 6 ବର୍ଷ, ଅପସନ୍ ସି 6ରୁ 10 ବା 12 ବର୍ଷ, ଅପସନ୍ ଡି 3ରୁ 10 ବା 12 ବର୍ଷ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି, 6ରୁ 10 ବା 12 ବର୍ଷ। ସେ କହିଛି ଶେଷ ବାଲ୍ୟ ଅବସ୍ଥା। ଦେଖନ୍ତୁ, ବାଲ୍ୟ ଅବସ୍ଥା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଆଦ୍ୟ ବାଲ୍ୟ ଅବସ୍ଥା, ଆଉ ଗୋଟେ ହେଉଛି ଶେଷ ବାଲ୍ୟ ଅବସ୍ଥା। କ୍ୱେଶ୍ଚିନ୍ ରହିଛି ଶେଷ ବାଲ୍ୟ ଅବସ୍ଥା। ତ ପ୍ରଥମ ଆନ୍ସର୍ ରହିଲା ଅପସନ୍ ସି ରହିବ ରାଇଟ୍ ଆନ୍ସର୍, 6ରୁ 10 ବର୍ଷ। କିନ୍ତୁ ବାଲ୍ୟ ଅବସ୍ଥା କ୍ୱେଶ୍ଚିନ୍ ଥିଲେ, ଖାଲି ଯଦି ବାଲ୍ୟ ଅବସ୍ଥା କ୍ୱେଶ୍ଚିନ୍ ରହିବ, ତ ତାର ଆନ୍ସର୍ କ'ଣ ହେବ? 3ରୁ 10 ବା 12 ବର୍ଷ ଯାଏ। 3ରୁ 10 ବା 12 ବର୍ଷ ଯାଏ ହେଉଛି ବାଲ୍ୟ ଅବସ୍ଥା। ମନେ ରଖନ୍ତୁ, 3ରୁ 10 ବା 12 ବର୍ଷ ଯାଏ ବାଲ୍ୟ ଅବସ୍ଥା। କିନ୍ତୁ ବାଲ୍ୟ ଅବସ୍ଥା ଦୁଇ ଭାଗରେ କ'ଣ? ଗୋଟେ ହେଉଛି ଆଦ୍ୟ ବାଲ୍ୟ ଅବସ୍ଥା, ଗୋଟେ ଶେଷ ବାଲ୍ୟ ଅବସ୍ଥା। ଏଠି ତ କ୍ୱେଶ୍ଚିନ୍ ରହିଛି ଶେଷ ବାଲ୍ୟ ଅବସ୍ଥା, କହିସାରିଲି 6ରୁ 10 ବର୍ଷ। କିନ୍ତୁ ଆଦ୍ୟ ବାଲ୍ୟ ଅବସ୍ଥାର ବୟସ କେତେ ତେବେ? 3ରୁ 6 ବର୍ଷ। 3ରୁ 6 ବର୍ଷ କେତେ? ଆଦ୍ୟ ବାଲ୍ୟାବସ୍ଥା। 3ରୁ 6 ବର୍ଷ ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା 6ରୁ 10 ବା 12 ବର୍ଷ। କିନ୍ତୁ ଖାଲି ବାଲ୍ୟାବସ୍ଥା ଥିଲେ 3ରୁ 10 ବା 12 ବର୍ଷ। ଆଉ ଗୋଟେ ଅପସନ୍ ଅଛି ଏଠି ଜନ୍ମଠାରୁ 3 ବର୍ଷ, ସିଏ ହେଉଛି ଶୈଶବ ଅବସ୍ଥା। ଜନ୍ମଠାରୁ 3 ବର୍ଷ ଯାଏ ହେଉଛି ଶୈଶବ ଅବସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 ନମ୍ବର, ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣ ଅନ୍ତର୍ଗତ ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏ ଅଭିପ୍ରେରଣ, ଅପସନ୍ ବି ଶିକ୍ଷଣ, ଅପସନ୍ ସି ଅଭିଜ୍ଞତା, ଅପସନ୍ ଡି ପ୍ରତିକ୍ରିୟା। ତେବେ 15 ନମ୍ବର ରାଇଟ୍ ଆନ୍ସର୍ ଅପସନ୍ ଏ ଅଭିପ୍ରେରଣ, ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକଙ୍କ ବ୍ୟବହାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଶିକ୍ଷକଙ୍କ ବ୍ୟବହାରଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2 ଭାଗରେ, ଅପସନ୍ ବି 3 ଭାଗରେ, ଅପସନ୍ ସି 4 ଭାଗରେ, ଅପସନ୍ ଡି 5 ଭାଗରେ। ରାଇଟ୍ ଆନ୍ସର୍ ଅପସନ୍ ଏ 2 ଭାଗରେ ବିଭକ୍ତ କରାଯାଇଛି। ଶିକ୍ଷକଙ୍କ ବ୍ୟବହାରକୁ ମୁଖ୍ୟତଃ 2 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଚିନ୍ତନ ପ୍ରକ୍ରିୟା କେତେ ପ୍ରକାରର? ଅପସନ୍ ଏ 5 ପ୍ରକାରର, ଅପସନ୍ ବି 4 ପ୍ରକାର, ଅପସନ୍ ସି 3 ପ୍ରକାର, ଅପସନ୍ ଡି 2 ପ୍ରକାର। ତେବେ ଚିନ୍ତନ ପ୍ରକ୍ରିୟା ଅପସନ୍ ଡି 2 ପ୍ରକାର। ଚିନ୍ତନ ପ୍ରକ୍ରିୟାଟା 2 ପ୍ରକାର, ଗୋଟେ ହେଉଛି ବିକ୍ଷିପ୍ତ ଚିନ୍ତନ, ଆଉ ଗୋଟେ ହେଉଛି କେନ୍ଦ୍ରାଭିମୁଖୀ ଚିନ୍ତନ। 2 ପ୍ରକାର, ଗୋଟେ ହେଉଛି ବିକ୍ଷିପ୍ତ, ଆଉ ଗୋଟେ ହେଉଛି କେନ୍ଦ୍ରାଭିମୁଖୀ। ନେକ୍ସଟ କ୍ୱେଶ୍ଚନ୍, ସୃଜନଶୀଳ ପିଲାମାନଙ୍କଠାରେ ନିମ୍ନୋକ୍ତ କେଉଁ ଚିନ୍ତନ ଶକ୍ତି ଅଧିକ ଥାଏ? ଅପସନ୍ ଏ କେନ୍ଦ୍ରାଭିମୁଖୀ, ଅପସନ୍ ବି ବିକ୍ଷିପ୍ତ, ଅପସନ୍ ସି ପ୍ରକୃତ, ଅପସନ୍ ଡି ଜଟିଳ। ତେବେ 18 ନମ୍ବର ରାଇଟ୍ ଆନ୍ସର୍ ହେଉଛି ବି ବିକ୍ଷିପ୍ତ ଚିନ୍ତନ। ସୃଜନଶୀଳ ପିଲାମାନଙ୍କଠାରେ ସାଧାରଣତଃ ବିକ୍ଷିପ୍ତ ଚିନ୍ତନ ଶକ୍ତିଟା ଅଧିକ ଥାଏ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଶିକ୍ଷକ କୈନ୍ଦ୍ରିକ, ଅପସନ୍ ବି ଦକ୍ଷତା କୈନ୍ଦ୍ରିକ, ଅପସନ୍ ସି ଶିଶୁ କୈନ୍ଦ୍ରିକ, ଅପସନ୍ ଡି ଶିକ୍ଷଣ କୈନ୍ଦ୍ରିକ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ଶିଶୁ କୈନ୍ଦ୍ରିକ। ବର୍ତ୍ତମାନ ସମୟରେ ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍, କ୍ଳାନ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ଳାନ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2 ଭାଗରେ, ଅପସନ୍ ବି 3 ଭାଗରେ, ଅପସନ୍ ସି 4 ଭାଗରେ, ଅପସନ୍ ଡି 5 ଭାଗରେ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି 3 ଭାଗରେ। କ୍ଳାନ୍ତିକୁ ସାଧାରଣତଃ 3 ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ମାଂସପେଶୀୟ, ଗୋଟିଏ ହେଉଛି ଇନ୍ଦ୍ରିୟ ସମ୍ପର୍କିତ, ଆଉ ଗୋଟେ ହେଉଛି ମାନସିକ। ଏହି 3 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନପତ୍ରର ଅନ୍ୟ ନାମ କ'ଣ? ପ୍ରଶ୍ନପତ୍ରର ଅନ୍ୟ ନାମ କ'ଣ? ଅପସନ୍ ଏ ପରିମାପନ, ଅପସନ୍ ବି ମୂଲ୍ୟାୟନ, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି ପରୀକ୍ଷଣ। ତେବେ 21 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପରୀକ୍ଷଣ। ପ୍ରଶ୍ନପତ୍ରର ଅନ୍ୟ ନାମ କ'ଣ? ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚନ୍, ଯେ ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା କିଏ ସୃଷ୍ଟି କରିଥିଲେ? Option A Tagore, option B Sri Aurobindo, option C Gandhiji, option D Vivekananda. ତେବେ 22 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଶ୍ରୀ ଅରବିନ୍ଦ। ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା କିଏ ସୃଷ୍ଟି କରିଥିଲେ? ଶ୍ରୀ ଅରବିନ୍ଦ। ନେକ୍ସଟ କ୍ୱେଶ୍ଚନ୍, ଯେ ବିଜ୍ଞାନ ଭିତ୍ତିକ ପ୍ରଗତିକୁ କେଉଁ ଶିକ୍ଷା ବ୍ୟବସ୍ଥା ସମର୍ଥନ କରିଥାଏ? ଅପସନ୍ ଏ ବାସ୍ତବବାଦ, ଅପସନ୍ ବି ଆଦର୍ଶବାଦ, ଅପସନ୍ ସି ପ୍ରକୃତିବାଦ, ଅପସନ୍ ଡି ଏ ସମସ୍ତ। ତେବେ 23 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବାସ୍ତବବାଦ, ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମୌଳିକ ଶିକ୍ଷାର ଅନ୍ତର୍ଗତ ଶ୍ରେଣୀ ଗୁଡ଼ିକ ହେଲା ଡ୍ୟାସ୍। ଅପସନ୍ ଏ ପ୍ରଥମରୁ ପଞ୍ଚମ, ଅପସନ୍ ବି ପ୍ରଥମରୁ ସପ୍ତମ, ଅପସନ୍ ସି ପ୍ରଥମରୁ ଅଷ୍ଟମ, ଅପସନ୍ ଡି ପଞ୍ଚମରୁ ଅଷ୍ଟମ। ତେବେ 24 number right answer option C ପ୍ରଥମରୁ ଅଷ୍ଟମ। ମୌଳିକ ଶିକ୍ଷା ଅନ୍ତର୍ଗତ ଶ୍ରେଣୀ ଗୁଡ଼ିକ ହେଉଛି ପ୍ରଥମରୁ ଅଷ୍ଟମ ଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେ ଭାରତୀୟ ସମ୍ବିଧାନର କେଉଁ ଧାରାରେ ମୌଳିକ ଶିକ୍ଷା ବିଷୟରେ ଉଲ୍ଲେଖ ରହିଛି? ଅପସନ୍ ଏ ଧାରା 45, ଅପସନ୍ ବି ଧାରା 22, ଅପସନ୍ ସି ଧାରା 19, ଅପସନ୍ ଡି ଧାରା 7। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ ଧାରା 45। ଧାରା 45ରେ, ଭାରତୀୟ ସମ୍ବିଧାନର ଧାରା 45ରେ ମୌଳିକ ଶିକ୍ଷା ବିଷୟରେ ଉଲ୍ଲେଖ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେ କୋଠାରୀ କମିଶନ ଦ୍ୱାରା ବର୍ଣ୍ଣିତ ଭାଷାଭିତ୍ତିକ ନିୟମ ହେଉଛି କ'ଣ? Option A Hindi, option B ମାତୃଭାଷା, ଅପସନ୍ ଡି ଦ୍ୱିଭାଷୀ ସୂତ୍ର, ଅପସନ୍ ଡି ତ୍ରିଭାଷୀ ସୂତ୍ର। ତେବେ 26 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ତ୍ରିଭାଷୀ ସୂତ୍ର, ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେ ପ୍ରକଳ୍ପ ଭିତ୍ତିକ ପରିଯୋଜନା କିଏ ସୃଷ୍ଟି କରିଥିଲେ? ପ୍ରକଳ୍ପ ଭିତ୍ତିକ ପରିଯୋଜନା option A Bruner, option B Kilpatrick, Option C Socrates, option D Morrison. ତେବେ 27 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କିଲପାଟ୍ରିକ୍। ପ୍ରକଳ୍ପ ଭିତ୍ତିକ ପରିଯୋଜନା କିଏ ସୃଷ୍ଟି କରିଥିଲେ? କିଲପାଟ୍ରିକ୍। 28 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷାଭିତ୍ତିକ ଉଦ୍ଦେଶ୍ୟ ସଂଜ୍ଞାନାତ୍ମକ ନୁହେଁ? ଅପସନ୍ ଏ ଚାରିତ୍ରିକରଣ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ମୂଲ୍ୟାୟନ, ଅପସନ୍ ଡି ପ୍ରୟୋଗ। ତେବେ 28 number right answer option A ଚାରିତ୍ରିକରଣ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷାଭିତ୍ତିକ ଉଦ୍ଦେଶ୍ୟ ସଂଜ୍ଞାନାତ୍ମକଟା ନୁହଁ? ଚାରିତ୍ରିକରଣ, ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯେ ଶିକ୍ଷାଦାନ ମଧ୍ୟରେ କରାଯାଉଥିବା ମୂଲ୍ୟାୟନ ହେଉଛି ଡେସ୍। ଅପସନ୍ ଏ ନିଦାନାତ୍ମକ, ଅପସନ୍ ବି ମୋଟ ଆକଳନ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ଅନୁମୋଦନ ଭିତ୍ତିକ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ଗଠନମୂଳକ, ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଗଣତାନ୍ତ୍ରିକ ଶିକ୍ଷଣ ପରିଯୋଜନାରେ ଶିକ୍ଷକଙ୍କ ସ୍ଥାନ ହେଉଛି ଡେସ୍। ଅପସନ୍ ଏ ପ୍ରାଥମିକ, ଅପସନ୍ ବି ଦ୍ୱିତୀୟକ, ଅପସନ୍ ସି ଆବଶ୍ୟକ ନୁହଁ, ଅପସନ୍ ଡି ଉଭୟ ଏ ବି। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦ୍ୱିତୀୟ ବା ଦ୍ୱିତୀୟକ। ନେକ୍ସଟ କ୍ୱେଶ୍ଚନ୍, ଗଠନମୂଳକ ପାଠ୍ୟ ଖସଡ଼ାର କେଉଁଟି ଗୁଣବତ୍ତା ନୁହଁ? ଅପସନ୍ ଏ ଗ୍ରେଡ୍ର ପୁନରାବୃତ୍ତି ନ କରିବା, option B CEE, option C ଶିକ୍ଷାର୍ଥୀ କୈନ୍ଦ୍ରିକ ପହଞ୍ଚ, ଅପସନ୍ ଡି ଆତ୍ମ ଆବିଷ୍କାର। ତେବେ right answer 31 number right answer ରହିବ ଅପସନ୍ ଏ ଗ୍ରେଡ୍ର ପୁନରାବୃତ୍ତି ନ କରିବା। ଗଠନମୂଳକ ପାଠ୍ୟଖସଡ଼ାର ଗୁଣବତ୍ତା ନୁହଁ କେଉଁଟା ନା ଗ୍ରେଡ୍ର ପୁନରାବୃତ୍ତି ନ କରିବା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ଶିକ୍ଷକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ ବିଷୟବସ୍ତୁ, ଅପସନ୍ ବି ବିଦ୍ୟାଳୟର ଭିତ୍ତିଭୂମି, ଅପସନ୍ ସି ଶିକ୍ଷାଦାନ ପ୍ରଣାଳୀ, ଅପସନ୍ ଡି ଶିକ୍ଷକ ଛାତ୍ର ସମ୍ପର୍କ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି ଶିକ୍ଷକ ଛାତ୍ର ସମ୍ପର୍କ, ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗାଯୋଗ କରିବା ବେଳେ କେଉଁଟି ଗୁରୁତ୍ୱପୂର୍ଣ୍ଣ ରହିବ? ଅପସନ୍ ଏ ଉଦାସୀନତା, ଅପସନ୍ ବି ବିଦ୍ୱେଷ, ଅପସନ୍ ସି ସମ୍ବେଦନଶୀଳତା, ଅପସନ୍ ଡି ଅନୁକମ୍ପା। ତେବେ 33 number right answer option C ସମ୍ବେଦନଶୀଳତା। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗାଯୋଗ କରିବା ବେଳେ ସମ୍ବେଦନଶୀଳତାଟା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶିକ୍ଷଣ ବାତାବରଣ ଶ୍ରେଣୀଗୃହ ନିମନ୍ତେ ପ୍ରଯୁଜ୍ୟ? ଅପସନ୍ ଏ ନିୟନ୍ତ୍ରିତ, ଅପସନ୍ ବି ଗଣତାନ୍ତ୍ରିକ, ଅପସନ୍ ସି ସ୍ୱେଚ୍ଛାଚାରିକା, ଅପସନ୍ ଡି ଜନମଙ୍ଗଳକାରୀ। ତେବେ 34 number right answer option B ଗଣତାନ୍ତ୍ରିକ, ଅପସନ୍ ବି ରହିବ ରାଇଟ୍ ଆନ୍ସର୍ ଗଣତାନ୍ତ୍ରିକ। ନେକ୍ସଟ କ୍ୱେଶ୍ଚନ୍ ଯେ ଶ୍ରେଣୀଗୃହରେ କଳାପଟା କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କର ଅଂଶଗ୍ରହଣଟା କେତେ? କମ୍ ସବୁଠାରୁ ନା ସବୁଠାରୁ ଅଧିକ ରହିବ ନା ହାରାହାରି ନା ପୂର୍ବରୁ ଜାଣିହେବ ନାହିଁ? ତେବେ 35 ନମ୍ବର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଅଧିକ। ଶ୍ରେଣୀଗୃହରେ କଳାପଟା କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କର ଅଂଶଗ୍ରହଣଟା ଅଧିକ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, ଶ୍ରେଣୀଗୃହରେ ଶିଶୁର ଆଚରଣ ଉପରେ କାହାର ଅଧିକ ପ୍ରଭାବ ଥାଏ? ଅପସନ୍ ଏ ସହପାଠୀ, ଅପସନ୍ ବି ଶିକ୍ଷକ, ଅପସନ୍ ସି ଶ୍ରେଣୀ ମନିଟର, ଅପସନ୍ ଡି ସାମାଜିକ ବର୍ଗ। ତେବେ 36 number right answer option A ସହପାଠୀ, ଅପସନ୍ ଏ ରହିବ ରାଇଟ୍ ଆନ୍ସର୍ ସହପାଠୀ। ନେକ୍ସଟ କ୍ୱେଶ୍ଚନ୍ ଯେ ମାସ୍ଲୋଙ୍କ ବର୍ଣ୍ଣିତ ଉର୍ଦ୍ଧ୍ୱକ୍ରମତାରେ କେଉଁ ଆବଶ୍ୟକତା ସର୍ବ ଉପରେ ରହିଥାଏ? ଅପସନ୍ ଏ ସାମାଜିକ, ଅପସନ୍ ବି ଶରୀର ତତ୍ତ୍ୱ ଭିତ୍ତିକ, ଅପସନ୍ ସି ଆତ୍ମମର୍ଯ୍ୟାଦା, ଅପସନ୍ ସି ଆତ୍ମ ଅନୁଭବ। ତେବେ 37 right answer option D ଆତ୍ମ ଅନୁଭବଟା ସର୍ବ ଉପରେ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, ଏକ ମାନସିକ ଅନଗ୍ରସର ଛାତ୍ରଛାତ୍ରୀର ମେଧା ସ୍ତର କେତେ? ଅପସନ୍ ଏ 50ରୁ 70 ଭିତରେ, ଅପସନ୍ ବି 70ରୁ ଅଧିକ, ଅପସନ୍ ସି 70ରୁ କମ୍, ଅପସନ୍ ଡି 90ରୁ କମ୍। ତେବେ right answer 38 option C 70ରୁ କମ୍। ଏକ ମାନସିକ ଅନଗ୍ରସର ଛାତ୍ରଛାତ୍ରୀର ମେଧାସ୍ତର 70ରୁ କମ୍। ନେକ୍ସଟ କ୍ୱେଶ୍ଚନ୍, ଶିଶୁର ବିକାଶରେ ବାଧା ସୃଷ୍ଟି କରୁଥିବା କାରକ ହେଉଛି ବଂଶାନୁକ୍ରମିକତା, ଅପସନ୍ ବି ବ୍ୟକ୍ତିତ୍ୱ, ଅପସନ୍ ସି ସହପାଠୀ, ଅପସନ୍ ଡି ବିଦ୍ୟାଳୟ। ତେବେ ଶିଶୁର ବିକାଶରେ ବଂଶାନୁକ୍ରମିକତା ସେଇଟା ସବୁଠାରୁ ବାଧା ସୃଷ୍ଟି କାରକ। ନେକ୍ସଟ କ୍ୱେଶ୍ଚନ୍ ଯେ ବିଦ୍ୟାଳୟରେ ଶିଶୁର ଶିକ୍ଷଣ ପ୍ରାୟତଃ କେଉଁ ସ୍ତର ଦ୍ୱାରା ପ୍ରଭାବିତ ହୋଇଥାଏ? ଅପସନ୍ ଏ ବୌଦ୍ଧିକ ସାମର୍ଥ୍ୟ, ଅପସନ୍ ବି ଅଭିପ୍ରେରଣା, ଅପସନ୍ ସି ରୁଚି ଓ ମୂଲ୍ୟବୋଧ, ଅପସନ୍ ଡି ଆନୁଷ୍ଠାନିକ ଭେରିଏବଲ୍। ତେବେ 40 number right answer option B ଅଭିପ୍ରେରଣା, option B ରହିବ ରାଇଟ୍ ଆନ୍ସର୍ ଅଭିପ୍ରେରଣା। ନେକ୍ସଟ କ୍ୱେଶ୍ଚନ୍ ଯେ ମାନସିକ ଅନଗ୍ରସରତା ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ସର୍ବୋଚ୍ଚ ଶିଖରରେ ପହଞ୍ଚିଥାଏ? ଅପସନ୍ ଏ 4ରୁ 7 ବର୍ଷ, ଅପସନ୍ ବି 14ରୁ 18 ବର୍ଷ, ଅପସନ୍ ସି 18ରୁ 27 ବର୍ଷ, ଅପସନ୍ ଡି 10ରୁ 15 ବର୍ଷ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି 14ରୁ 18 ବର୍ଷ, ଅପସନ୍ ବି ରହିବ ରାଇଟ୍ ଆନ୍ସର୍ 14ରୁ 18 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1970, ଅପସନ୍ ବି 1958, ଅପସନ୍ ସି 1965, option D 1961। ତେବେ 42 number right answer option D 1961 ମସିହାରେ ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯେ କ୍ରୀଡ଼ାଭିତ୍ତିକ ଶିକ୍ଷାଦାନ ପଦ୍ଧତି କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ? ଅପସନ୍ ଏ ମାଧ୍ୟମିକ ଶ୍ରେଣୀ, ଅପସନ୍ ବି ପ୍ରାଥମିକ ଶ୍ରେଣୀ, ଅପସନ୍ ସି ନିମ୍ନ ଶ୍ରେଣୀ, ଅପସନ୍ ଡି ଉଚ୍ଚ ମାଧ୍ୟମିକ ଶ୍ରେଣୀ। ତେବେ 43 ରାଇଟ୍ ଆନ୍ସର୍ ଅପସନ୍ ସି, ନିମ୍ନ ଶ୍ରେଣୀ ପାଇଁ କ୍ରୀଡ଼ାଭିତ୍ତିକ ଶିକ୍ଷାଦାନ ପଦ୍ଧତିଟା ଉଦ୍ଦିଷ୍ଟ ରହିଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପଦ୍ଧତିକୁ ଇନ୍ଦ୍ରିୟାନୁଭୂତି ପଦ୍ଧତି କୁହାଯାଏ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ ଇନ୍ଦ୍ରିୟାନୁଭୂତି ପଦ୍ଧତି କେଉଁଟା? ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ବି ପରୀକ୍ଷଣ, ଅପସନ୍ ସି ଅନୁକରଣ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ତେବେ 44 ରାଇଟ୍ ଆନ୍ସର୍ ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ପଦ୍ଧତିଟାକୁ ଇନ୍ଦ୍ରିୟାନୁଭୂତି ପଦ୍ଧତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ଅନ୍ୟ କେଉଁ ତତ୍ତ୍ୱ ମଧ୍ୟ କୁହାଯାଏ? ଅପସନ୍ ଏ ସଂଯୋଗବାଦ, ଅପସନ୍ ବି ଉଦ୍ଦୀପକ, ଅପସନ୍ ସି ସ୍ନାୟବିକ, ଅପସନ୍ ଡି ପ୍ରତିକ୍ରିୟା। ତେବେ ରାଇଟ୍ ଆନ୍ସର୍ ରହିବ 45 ନମ୍ବର ଏ, ସଂଯୋଗବାଦ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଅନ୍ୟ ନାମ ହେଉଛି ସଂଯୋଗବାଦ ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚନ୍, କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଅପସନ୍ ଏ ପାଠ୍ୟକ୍ରମ, ଅପସନ୍ ବି ଶିକ୍ଷଣ, ଅପସନ୍ ସି ପରିବେଶ, ଅପସନ୍ ଡି ନିର୍ଦ୍ଦେଶ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ଶିକ୍ଷଣ। ଶିକ୍ଷଣ ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ, option B right answer. Next question, Thorndike କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? ଅପସନ୍ ଏ 3ଟି, ଅପସନ୍ ବି 5ଟି, ଅପସନ୍ ସି 8ଟି, ଅପସନ୍ ଡି 2ଟି। ତେବେ 47 number right answer option A 3ଟି। ଥର୍ନଡାଇକ୍ 3ଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଶାସନର ପ୍ରଥମ କାର୍ଯ୍ୟ? ଅପସନ୍ ଏ ନିର୍ଦ୍ଦେଶନା, ଅପସନ୍ ବି ସଂଗଠନ, ଅପସନ୍ ସି ଯୋଜନା, ଅପସନ୍ ଡି ସମନ୍ୱୟ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ଯୋଜନା। ପ୍ରଶାସନର ପ୍ରଥମ କାର୍ଯ୍ୟ ହେଉଛି ଯୋଜନା କରିବା। ନେକ୍ସଟ କ୍ୱେଶ୍ଚନ୍ ଯେ ସମ୍ବାଦ ପରିବେଷଣ ପଟା ନିମ୍ନୋକ୍ତ କେଉଁ ଶିକ୍ଷାଦାନ ଉପକରଣ ଅଟେ? ଅପସନ୍ ଏ କ୍ରିୟାଶୀଳ, ଅପସନ୍ ବି ଚିତ୍ରଣ, ଅପସନ୍ ସି ମାତ୍ରା ସୂଚକ, ଅପସନ୍ ଡି ପ୍ରଦର୍ଶନ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପ୍ରଦର୍ଶନ। ସମ୍ବାଦ ପରିବେଷଣ ପଟାଟା ଗୋଟେ ପ୍ରଦର୍ଶନ ଶିକ୍ଷାଦାନ ଉପକରଣ ଅଟେ। ନେକ୍ସଟ କ୍ୱେଶ୍ଚନ୍ ବା ଶେଷ କ୍ୱେଶ୍ଚନ୍ ଯେ ଗାର୍ଡନରଙ୍କ ମତରେ ଶିକ୍ଷାର୍ଥୀର କେତେ ପ୍ରକାର ମାନସିକ ସାମର୍ଥ୍ୟ ଅଛି? ଗାର୍ଡନରଙ୍କ ମତରେ ଶିକ୍ଷାର୍ଥୀର କେତେ ପ୍ରକାର ମାନସିକ ସାମର୍ଥ୍ୟ ଅଛି? ଅପସନ୍ ଏ 8 ପ୍ରକାର, ଅପସନ୍ ବି 7 ପ୍ରକାର, ଅପସନ୍ ସି 5 ପ୍ରକାର, ଅପସନ୍ ଡି 4 ପ୍ରକାର। ରାଇଟ୍ ଆନ୍ସର୍ ଅପସନ୍ ବି 7 ପ୍ରକାର। ଗାର୍ଡନରଙ୍କ ମତରେ ଶିକ୍ଷାର୍ଥୀର 7 ପ୍ରକାର ମାନସିକ ସାମର୍ଥ୍ୟ ଅଛି। ଏ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଡେସ୍କ୍ରିପସନ୍ରେ ଇ ବୁକ୍ର ଲିଙ୍କ୍ ଅଛି, ତାକୁ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ, ଯେଉଁଥିରେ କି 4000 କ୍ୱେଶ୍ଚନ୍ ପାଇବେ। ଉଭୟ ଓଡ଼ିଆ ଏବଂ ଇଂଲିଶରେ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି, ତାକୁ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ। ଯଦି ପ୍ରୋବ୍ଲେମ୍ ହେଉଛି, ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ତାକୁ ଡାଉନଲୋଡ଼ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।